ସିଧାସଳଖ ଦେଖୁଛନ୍ତି, ଗତକାଲି ରାତି 10ଟା ପରଠୁ ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱର ତିନିଟା ଜିଲ୍ଲାକୁ ସମ୍ପୂର୍ଣ୍ଣ ଭାବେ ସଟଡାଉନ୍ କରିଦିଆଯାଇଛି। ଯଦିବା ସମ୍ପୂର୍ଣ୍ଣ ଭାବେ ସଟଡାଉନ୍ କରିଦିଆଯାଇଛି, ତା କର୍ଫ୍ୟୁ ମଧ୍ୟ ଜାରି କରାଯାଇଛି। ଯେଉଁଭଳି ଭାବେ ଆପଣ ଦେଖୁଥିଲେ, କଟକ ଏବଂ ଭୁବନେଶ୍ୱରରେ କମିଶନରେଟ୍ ପୋଲିସ ଭଳିଆ ଆପଣାଉଥିଲା ପନ୍ଥା ଯେ କିଛି କିଛି ସ୍ଥାନକୁ କଣ୍ଟେନମେଣ୍ଟ ଜୋନ୍ ପ୍ରଥମ ସ୍ତରରେ ଘୋଷଣା କରାଯାଇଥିଲା ଏବଂ ତାପରେ ପରେ ସଟଡାଉନ୍ ଘୋଷଣା କରାଯାଇଥିଲା। ସେଇଭଳି ଭାବେ ଠିକ୍ ସଠିକ୍ ଭାବେ ରାଜ୍ୟ ସରକାର ଆପଣାଇଛନ୍ତି ଏବଂ ଏହି ତିନିଟି ଜିଲ୍ଲାରେ ରାଜ୍ୟ ସରକାରଙ୍କର ତିନୋଟି ପ୍ରମୁଖ ସଚିବମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ଆଜି ଆମେ ଆସି ପହଞ୍ଚିଛୁ ଯାଜପୁର ଜିଲ୍ଲା ବରୀ ବ୍ଲକ। ଏ ହେଉଛି ବରୀ ବ୍ଲକ ବଜାରର ଚିତ୍ର। ଆପଣ ଦେଖୁଛନ୍ତି କିଭଳି ଭାବେ ସମ୍ପୂର୍ଣ୍ଣ ବଜାରଘାଟ ସବୁ ବନ୍ଦ ବନ୍ଦ ରହିଛି ଏବଂ ପ୍ରଶାସନର ଯିଏ ରହିଛନ୍ତି ସୁରକ୍ଷାକର୍ମୀ କିଭଳି ଭାବେ ନିୟୋଜିତ ରହିଛନ୍ତି। ଏହାକୁ ଏ ବଜାରଟିକୁ କୁହାଯାଇପାରେ ଯେ ପ୍ରଶାସନ ତୀକ୍ଷ୍ଣ ନଜରରେ ରଖିଛି ଏବଂ ସମ୍ପୂର୍ଣ୍ଣ ଭାବେ ଏଠାକାର ଅଞ୍ଚଳର ବାସିନ୍ଦା ବି ମଧ୍ୟ ସଟଡାଉନକୁ ଗ୍ରହଣ କରିଛନ୍ତି। କେବଳ ମାତ୍ର ନିର୍ଦ୍ଦିଷ୍ଟ କେତୋଟି ଅତ୍ୟାବଶ୍ୟକ ସାମଗ୍ରୀ, ଯେଭଳିକି ଔଷଧ ଦୋକାନ ଏବଂ ATM, ଏହିସବୁ ଜିନିଷକୁ ଛାଡ଼ିଦେଲା ପରେ ଆଉ ବିଶେଷ କରି କୌଣସି ଜିନିଷ ଚଳପ୍ରଚଳ କରାଯାଇ ନାହିଁ। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ସହଯୋଗୀ କହିବି ଦେଖାଇବା ଲାଗି। ତେବେ କେଜାଣି କାହିଁକି ଆସ୍ତେ ଆସ୍ତେ ଯେ ସକାଳୁ ଖବର ଆସି ପହଞ୍ଚୁଛି, ଯାଜପୁର, ବାଲେଶ୍ୱର ଏବଂ ଭଦ୍ରକ ଏ ତିନୋଟି ଜିଲ୍ଲା ଓଡ଼ିଶାର ହଟସ୍ପଟ୍ ହେବା ଲାଗି ଲାଗିଛି। ତେବେ ଏହା ବିରୁଦ୍ଧରେ ଲଢ଼େଇ କରିବା ଲାଗି ସମ୍ପୂର୍ଣ୍ଣ ଭାବେ ରାଜ୍ୟ ସରକାର ବର୍ତ୍ତମାନ ଅଣ୍ଟା ଭିଡ଼ିଛନ୍ତି ଏବଂ ସମସ୍ତେ ଦେଖୁଛନ୍ତି କିଭଳି ଭାବେ ସୁରକ୍ଷାକର୍ମୀ ବର୍ତ୍ତମାନ ନିୟୋଜିତ ରହିଛନ୍ତି। ସେ ସଳଖ ଆପଣ ଚିତ୍ର ଦେଖୁଛନ୍ତି। ଯାଜପୁରରୁ କ୍ୟାମେରା ପର୍ସନ ବିକାଶ କୁମାରଙ୍କ ସହିତ ଅଜୟ ଅନୁରାଗ ମହାନ୍ତିଙ୍କ ରିପୋର୍ଟ, ନିରପେକ୍ଷ ଖବର।